ସେଠୁ ଚମ୍ପଟ ମାରିଥିଲେ। ମାଉସୀ, କ'ଣ ହେଲା କାଲି ଟିକେ କହିବେ? କେତେବେଳେ ଘଟଣା କୁଆଡ଼େ ଯାଉଥିଲେ?
ନାଇଁ, ମୁଁ ଘରକୁ ଯାଉଥିଲି। ଘର 50 ମିଟର ପାଖ ଥିଲା, ପୁରା ଘର ପାଖାପାଖି ହେଇଥିଲା।
କେତେ ଗ୍ରାମ ସୁନା? 18 ଗ୍ରାମ ପାଖାପାଖି।
ହଁ,
ସେଇ ସମୟରେ ତଳେ ପକେଇଦେଲା, ଧକ୍କା ଦେଇକି ତଳେ ପକେଇ ଚେନ୍ଟା ଟାଣିକି ଘଟିଲା।
ଘଟିଲା
ମୁଁ ଯେତେବେଳେ ଜାଣିଲି ଏମିତି ଭୟ କ'ଣ, ମୋର ପୁରା ଫେଣ୍ଟ ହେଇଗଲି।
କ'ଣ? ଭୟ ଲାଗିଲା ନା କ'ଣ?
ମୁଁ ଜାଣିଲି ଏମିତି ହେଉଛି ବୋଲି।
କେମିତି ଆପଣଙ୍କର ସ୍ନାଚିଂ ହେଲା?
ଘରକୁ ଯାଉଥିଲି, ଘରୁ 50 ମିଟର ପାଖ ଥିଲା।
ଜଣେ ଚେନ୍ ଛଡ଼େଇକି ନେଇକି ଦୌଡ଼ିକି ଯାଉଥିଲା।
ସେଇ ସମୟରେ ମୋ ଆଗରେ ଜଣେ ଲୋକଟେ ଆସିଲା, ଠିଆ ହେଇଗଲା।
ଯାଇକି ଗୋଟେ ବାଇକ୍ରେ ବସିବାକୁ ଚେଷ୍ଟା କରୁଥିଲା। ବାଇକ୍ରେ ବସିଲା ବେଳେ ଲୋକ ହଁ ହଁ ହେଇକି ଲୋକଙ୍କର ତାକୁ ପଛରେ ଗୋଡ଼େଇଛନ୍ତି।
ମୁଁ ଆଉ ଜାଣିପାରିଲିନି। ସେ ମୋତେ ଗୋଟେ ଧକ୍କା ଦେଇକି ମୋ ଚେନ୍ଟାକୁ ଧରିକି ଟାଣିକି ନେଇକି ପଳେଇଲା।
ସେ ଦୁଇଟା କ୍ରିମିନାଲ ମାନେ ଦେଖିଲେ, ଦେଖେଇକି ତାପରେ ସେ ମେନ୍ ରୋଡ଼କୁ ପଳେଇଲେ।
ବାଇକ୍ରେ ଜଣେ ବସିଥିଲେ?
ବାଇକ୍ ଫାଇକ୍ ମୁଁ କେଉଁଠି ଦେଖିନି, ମୁଁ କିଛି ଜାଣିନି।
ସେଠି ମୁଁ ଯାହା ଶୁଣିବାକୁ ପାଇଲି, ସେଠି ଖଣ୍ଡା ଆକ୍ଟିଭାରେ ଜଣେ ଆସିଥିଲେ।
ପୁରା ଗହଳି ରାସ୍ତାଟା, ଲୋକ ବାକ, ଦୋକାନ ବଜାର ସବୁ ଥିଲା, ଭିଡ଼ ବି ଲୋକ ଥିଲେ।
ତାଙ୍କୁ କ'ଣ ଖଣ୍ଡା ଆକ୍ଟିଭା ସ୍କୁଟି ମୁଁ ଜାଣିନି, କିନ୍ତୁ ଶୁଣିବାକୁ ପାଇଲି ତାକୁ ଷ୍ଟାବିଂ କରିକି
ସେଇ ଜାଗାରେ ହିଁ ମୋତେ ଟାଣିକି ଧକ୍କା ଦେଇକି ଟାଣିଛି।
ଆପଣ କୁଆଡ଼େ ଯାଉଥିଲେ?
ସେ ଫେରାର ହେଇଗଲେ।
ଘରକୁ ଯାଉଥିଲି।
କ'ଣ ଏଇଟା କେତେ ସମୟ ଧରି ଏଇ ଘଟଣାଟି ଘଟିଲା?
କେତେ କ'ଣ ସୁନା କ'ଣ ନେଇଛନ୍ତି?
ସେନ୍ 16 ଗ୍ରାମର ଚେନ୍ଟା।
ଏଇଟା 4:30 ବେଳକୁ ପ୍ରାୟ ଘଟଣା ଘଟିଲା।
କୋଉ ଜାଗା, ଲୋକେସନ?
ସେମାନେ କ'ଣ ଆପଣଙ୍କର କୋଉଠି କୋଉଠି ସବୁ ମାଡ଼ ହେଇଛି ସବୁ?
ଲୋକେସନ୍ ଏଇଟା ଅରବିନ୍ଦ ନଗର, ଆମର ଚନ୍ଦ୍ରଶେଖର, ପୁରା ମେନ୍ ରୋଡ଼
ହଁ,
କେମିତି ସେ ଚେନ୍ ଝିକିଲା ବେଳକୁ ଆପଣ ତାକୁ ଦେଖିଥିଲେ?
ଉପରେ, ମାନେ ଲୋକ ଭିଡ଼ ବଡ଼ ଜାଗା।
ସେ ଫଲୋ କରୁଥିଲା
4:30 ସମୟ
ନାଇଁ, ସେଇଟା ମୁଁ ଆଉ
ନା ସେ ତା ଆପେ?
ଦିନ, ମାନେ ଏଇ ସମୟରେ ବି
କହିପାରିବିନି। ସେ ଯେ
ସେ ସଡନ୍ ଆସିଲା,
ଲୋକ
ମୋ ଆଗରେ ଯେତେବେଳେ ଠିଆ ହେଲା, ମୁଁ କହିଲି କ'ଣ
କ'ଣ କଲା?
ନିର୍ଭୟ ଭାବରେ ଲୋକ ଆସିକି
ପାଇଁ ଆଗରେ ହଠାତ୍ ଠିଆ ହେଇକି ତ ମୋତେ ପେଲିଦେଲା ଆଉ ପୁରା
ପୋଲିସର ଅଭିଯୋଗ କଲେ, କ'ଣ ହେଲା?
ପୋଲିସ ଅଭିଯୋଗ କଲୁ, ପୋଲିସ ବହୁତ
ଗୋଟେ ଧକ୍କା ଦେଇକି ଟାଣିଛି।
କୋଉଠି କୋଉଠି ମାଡ଼ ହେଇଛି?
କୋଅପରେଟିଭ କରିଥିଲା।
ସେଇଠି ବେକ ଚାରିପଟ ଆଗ କଟି ଯାଇଛି, ପଛପଟେ ବି ଏମିତି କଟିଛି,
ପାଖାପାଖି ତା ପରେ ପରେ ପ୍ରାୟ 10 ଜଣ ଆଇଆଇସି, ମାନେ 10ଟା ଜାଗାର ଆଇଆଇସି ପ୍ରାୟ ଆସିକି ସେଠି ଠିଆ ହେଇଥିଲେ।
ହୁଁ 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 ଏପଟେ ବୁଲନ୍ତୁ, ବୁଲନ୍ତୁ, ଏପଟେ ବୁଲନ୍ତୁ।
ତାପରେ ଏଇପଟେ ହାତ ବି ହେଇଯାଇଛି।
ଆଉ ସିସିଟିଭି ଫୁଟେଜ ସବୁ ଚେକିଂ ଫେକିଂ କରିଥିଲେ।
ସେତି ଆଉ।
ଆଉ ଆମକୁ କହିଥିଲେ ଯେ ହଁ ଦେଖାଯାଉ, ଆମେ ତାକୁ ଯେମିତି
ହଁ, ମାନେ ସେ ଆପଣଙ୍କୁ ଠେଲିଦେଲା?
ହଁ,
ହବ ସେ ତାକୁ।
କ'ଣ କିଛି କହିଲା ନା ସେମିତି କିଛି ନାହିଁ?
କିଛି ନାହିଁ, କିଛି କହିନି।
ମା ଅଫିସରୁ ଫେରୁଥିଲେ, ଯେମିତି 4ଟା ବେଳକୁ, 4:30 ବେଳକୁ ପ୍ରାୟ ଫେରୁଥିଲେ। ତ ମେନ୍ ରୋଡ଼ରୁ ଅରବିନ୍ଦ ନଗର ଯେଉଁ ରାସ୍ତା ଅଛି, ସେଠି ପାଖେ ବି ଦୋକାନ ବଜାର ବି ଅଛି, ଭିଡ଼ ବି କାଫି ସେଠି ଥିଲେ, 50-100 ଲୋକ ବି ଥିଲେ। ସେଇ ଆଗରେ ଜଣେ ପଛରେ ଜଣେ ଲୋକ ଆସିକି ମାଆଙ୍କୁ ପ୍ରଥମେ ପକେଇଦେଲେ, ପକେଇକି ତାଙ୍କଠୁ ଚେନ୍ ଭିଡ଼ିକି ନେଇଗଲେ, ଯେଉଁଠିକି ମାଆଙ୍କର ହାତରେ ବି ଖଣ୍ଡିଆ ହେଇଛି ଆଉ ବେକରେ ବି କଟି ଯାଇଛି। ଆଉ ତାପରେ ଦୁର୍ବୃତ୍ତ ଜଣ ଯେ ସିଏ ଗୋଟେ ବାଇକ୍ରେ ବସିକି ଯିବାକୁ ଚେଷ୍ଟା କରୁଥିଲେ, ଲୋକମାନେ ହୋ ହା ପାଇଁ ମୁଁ ଯାହାତିକି ଶୁଣିଲି ପାଖାପାଖି ଲୋକଙ୍କଠୁ, ସେ ଛୁରା ଦୁଇଟାକୁ ଦେଖେଇଲା ତାଙ୍କୁ। ତାପରେ ପୁଣି ଦୌଡ଼ିକି ପଳେଇକି ମେନ୍ ରୋଡ଼ରେ ଦୌଡ଼ିକି ପଳାଉଥିଲା। ପଳେଇଲା ବେଳେ ମୁଁ ଯାହା ପରେ ଶୁଣିବାକୁ ପାଇଲି, ସେ ଗୋଟେ ସ୍କୁଟିକୁ ତାକୁ ଷ୍ଟାବିଂ କରିକି ପୁଣି ଫେରାର ହେଇଯାଇଛି। ଆମର ଆଜି ବି ଭୁବନେଶ୍ୱରରେ କେଉଁଠୁ କେତେ ଦୁର୍ବୃତ୍ତ ଅଛନ୍ତି, କେତେ ଜଣ ଆସିକି କ୍ରାଇମ୍ ଏଠି କରୁଛନ୍ତି, କାହା ପାଖରେ କିଛି ରେକର୍ଡ଼ ନାହିଁ। ଆଉ ପୋଲିସ ଯେତିକି କରିବା କଥା ମୋତେ ଲାଗୁନି ସଫିସିଏଣ୍ଟ, ଯାହା ବି ହେଇଥାଉ। ତେଣୁ ପୋଲିସ ତ କାଲି ଏଇଟା ଚନ୍ଦ୍ରଶେଖରପୁରରେ ହେଇଥିଲା, ନୀଳାଦ୍ରି ବିହାର ଯେଉଁ ଆମର ଅରବିନ୍ଦ ନଗର ଯେଉଁଟା ଅଛି ସେଇଠି ହେଇଥିଲା।
କୋଉ ଜାଗାରେ ହେଲା? କୋଉ ଜାଗା?